ଗାଇସ୍, ଦେଖିପାରୁଥିବେ ଏଇଠି ଏମିତି ମାନେ ପୁରା ପଥର ସାଇଡ଼କୁ ଯେମିତି ସବୁ ଯାଇକି ଫଟୋ ଉଠାଉଛନ୍ତି। କିଏ ଜାଣିଛି କେତେବେଳେ କ'ଣ ଦୁର୍ଘଟଣା ହେଇଯିବ, ହେଲେ ବି ସେମାନେ ମାନୁନାହାନ୍ତି। ଯାଇକି ପୁରା ସେ ପଥର ସାଇଡ଼ରେ ଯାଇକି ସବୁ ଫଟୋ ରିଲ୍ସ ଫିଲ୍ସ ସବୁ କରୁଛନ୍ତି। ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖିପାରୁଥିବେ ମୁଁ ବର୍ତ୍ତମାନ ପହଞ୍ଚିଗଲିଣି ଯାହାକି ଯାତ୍ରା ହେଉଛି ଏଠି ଆମର ଫୁଲ ତୋଳା ଯାତ୍ରା ତାକୁ କୁହନ୍ତି, ମାନେ ରାକ୍ଷୀ ପୂର୍ଣ୍ଣିମାରେ ଏଠି ଯାତ୍ରା ହୁଏ। ଏଠି ମୁଁ ପହଞ୍ଚି ଆସିଲିଣି। ତୁମ ସବସ୍କ୍ରାଇବ୍ କରୁଛନ୍ତି, ମାନେ ସମସ୍ତଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ସମସ୍ତଙ୍କୁ ସପୋର୍ଟ କରୁଛନ୍ତି। ଦେଖିଲା ବେଳକୁ ଛୋଟ ୟୁଟ୍ୟୁବରଟା ନା, ସେଥିପାଇଁ ମୋତେ ସପୋର୍ଟ ଫପୋର୍ଟ କିଛି କରୁନାହାନ୍ତି। ତୁମେ ଯଦି ଟିକେ ସପୋର୍ଟ କରିଦିଅନ୍ତେ, ମୁଁ ଟିକେ ଆଗକୁ ମାନେ ଆଗକୁ ଆଉ ଟିକେ ଯାଇପାରନ୍ତି ଏବଂ ତୁମ ପାଇଁ ଆଉ ଟିକେ ଭଲ ଭଲ କଣ୍ଟେଣ୍ଟରେ ଭିଡ଼ିଓ ବନେଇ ପାରନ୍ତି। ଦେଖିବା ଛୋଟ ଭାଇ କ'ଣ ସବସ୍କ୍ରାଇବ୍ କରିଦେଉଛ କି ନାହିଁ, ଦେଖିବା ଏ ଭିଡ଼ିଓରେ ଜଣାପଡ଼ିଯିବ। ଯାତ୍ରା ଆରମ୍ଭ ହେଉଛି, ଆମେ ଟିକେ ଯିବା, ଯାତ୍ରା ବୁଲିବା, ଏନ୍ଜୟ କରିବା ଏବଂ ସେଇ ପଥର ଉପରକୁ ଟିକେ ଯିବା, ସେଠି ଟିକେ ବୁଲି ଆସିବା। ସୋ ଗାଇସ୍, ଦେଖିପାରୁଥିବେ ଯାତ୍ରା ଆରମ୍ଭ ହେଇଯାଇଛି, ମାନେ ପୁରା ଛୋଟ ଯାତ୍ରା।
କେତେ ଫୁଟ ଲାଗିଯିବ କଣ?
ଏଇଟା ହେଇଯିବ 300 ଫୁଟ କେତେ ହେଇଯିବ। ସୋ ଗାଇସ୍, ଦେଖିପାରୁଥିବେ ରାଇଡର ସବୁ ଏଠି ଆସୁଛନ୍ତି, ଖାଲି ହୁଁ ହାଁ ହୁଁ ହାଁ କରିକି। ଛୋଟ ଯାତ୍ରା, ବେଶୀ ଭିଡ଼ ନାହିଁ, କିନ୍ତୁ ରସି ଭାଟି ପ୍ରବଳ ଏଠି ସବୁ। ମାନେ ଏଇଟା ମଦୁଆ ଯାତ୍ରା ଆମ ଏରିଆରେ, ଟମକିଆ କୁହନ୍ତି ଏ ଯାତ୍ରାଟାକୁ। ଆମେ ଏବେ ସେ ପଥର ଉପରକୁ ଉଠିବା। ଦେଖିପାରୁଥିବେ ଲୋକ ତ ବେଶୀ ହେଇନାହାନ୍ତି, ଧୀରେ ଧୀରେ ଲୋକ ଆସିବେ। ତାପରେ କ'ଣ ଆସିଲା ବେଳକୁ ଆମେ ପଳେଇଥିବା। ପାରୁଥିବେ ସେ ଦୁଇଟା ବର୍ତ୍ତମାନ ଆସିଲାଣି, ମୋତେ ଏକୁଟିଆ ଯିବାକୁ ହିଁ ପଡ଼ୁଛି। ଏଠି ସବୁ ଫଟୋ ସବୁ ଦୋକାନରେ ଲାଗିଛି। ଏଠି ଦେଖିପାରୁଥିବେ ମନ୍ଦିରର ସିଡ଼ି ଲାଗିଛି। ଏଠି ସବୁ ସିଡ଼ିରେ ଉଠିବା, ତାପରେ ପଥରରେ ଉଠିତେ ପଡ଼ିବ ଆମକୁ। ଦେଖିପାରୁଥିବେ ବହୁତ ଉଚ୍ଚା ପଥର, ମାନେ ଉଠି ଉଠିକା ହାଲତ ଖରାପ ହେଇଯାଇପାରେ। ଏଠି ଦେଖିପାରୁଥିବେ ସେଇ ଛୋଟ ଛୁଆମାନେ ସବୁ ଫୁଲ ତୋଳିକିନା ଆସିଛନ୍ତି। ଆଉ ବାବୁ, କେଉଁଠୁ କ'ଣ ଫୁଲ ତୋଳିଲ? ଏଇ ଫୁଲ ଗୁଡ଼ା କେଉଁଠି ମିଳୁଛି? ସେଇ ସାଇଡ଼ ସେଇଠି ପାଖରେ ଅଛି ନା ମାନେ ଗଛରୁ ଉଠିତେ ପଡ଼ିବ? ଗୋଟେ ଦେବ କି ଗୋଟିଏ? Thank you. ଏଇ ଛୋଟ ଦେଖିପାରୁଥିବେ କୁନି ପିଲା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ ନିହାତି କରିଦେବ। କୁନି ଭାଇମାନେ ସବୁ କେତେ ସୁନ୍ଦର ଫୁଲ ଦେଇଛନ୍ତି। ସୋ ଗାଇସ୍, ଦେଖିପାରୁଥିବେ ପୁରା ମୁଁ ବର୍ତ୍ତମାନ ବହୁତ ଉଚ୍ଚାକୁ ଉଠି ଯାଇଛି ଏବଂ କ'ଣ କରିବା, ହାଲତ ଖରାପ ହେଲାଣି। ମାନେ ଏତେ ବଡ଼ ପଥରଟା ଚଢ଼ି ଚଢ଼ିକା। ସେଠି ପୁଣି ଗୋଟେ ଶିବ ମନ୍ଦିର ଅଛି, ସେ ମନ୍ଦିର ପାଖକୁ ଟିକେ ଯିବା, ସେ ମନ୍ଦିରର ଭ୍ୟୁ ଟିକେ ଏଠି, ତାପରେ ଫଟୋ ଦୁଇଟା କ୍ଲିକ୍ କରିବା। ଦେଖିପାରୁଥିବେ ବହୁତ ଉଚ୍ଚାରେ ସବୁ ମନ୍ଦିର ଗୁଡ଼ା ଅଛି ନା, ମାନେ ଆଣ୍ଠୁ ଫାଣ୍ଠୁ ସବୁ କ'ଣ ହେଲାଣି। ଏଇଗା ସବୁ ପୁଣି କୁଆଡ଼େ? ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ ପରିକା ଦେଖାଯାଉଛି। ଏ ଭିତରେ ଅଛି ମନ୍ଦିର। ସୋ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିର, ଏଇଟା ଶିବ ମନ୍ଦିର। ଏଇଠୁ ଆପଣମାନେ ଭ୍ୟୁଟା ଦେଖାଉଛି ମୁଁ, ମାନେ ଦେଖିଲେ ପୁରା ମନ ଭୟଭୀତ ହେଇଯିବ। ଭାଇ, ତଳେ ଯାଇକି ଯାତ୍ରା ହେଉଛି, ସେ ତଳରେ ପୁରା ମୁଁ ପୁରା ଉପରକୁ ପଳେଇ ଆସିଛି। ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି, ଏଇଟା ହେଉଛି ଶିବ ମନ୍ଦିର। ଏଇଟା ଦେଖିପାରୁଥିବେ କେମିତି ପୁରା ପଥରଟା, ପଥର ଉପରେ ପଥର ରହିଛି ପୁରା, ମାନେ ଛୋଟିଆ ଟିକେ ଏଇଠି ଲାଗିଛି କି ନାହିଁ। ଏଇଠି ଦେଖିପାରୁଥିବେ ସେ ଖାଲି ଛୋଟ ପଥରଟାରେ ହିଁ ଲାଗିକି ମାନେ ଏତେ ବଡ଼ ବଡ଼ ପଥର ସବୁ ଅଛି। ଗୋଟେ ଭୟ ଯେ ବର୍ତ୍ତମାନ ମୁଁ ପଳଉଛି, ମାନେ ଉଠି ଉଠିକା ମୁଁ ପୁରା ହଇରାଣ ହେଇଗଲିଣି। ଏଠି କ'ଣ ସବୁ ମନ୍ଦିରରେ ସବୁ ଘଣ୍ଟି ଫଣ୍ଟି ବାଡ଼ଉଛନ୍ତି।
ଭାଇ।
ଦେଖିପାରୁଥିବେ ମାନେ ପୁରା ଝାଳ ହେଇଗଲିଣି ପୁରା କେମିତି। ଏଠି ଦେଖିପାରୁଥିବେ ଫୁଲ ଗୁଡ଼ା ଦେଇଛନ୍ତି ସେ ଛୁଆ ଗୁଡ଼ା। ଏଠି ଗୋଟେ ଫଟୋ ଗୋଟେ କ୍ଲିକ୍ କରିବା। ଗାଇସ୍, ଦେଖିପାରୁଥିବେ ଏଇଠି ଏମିତି ମାନେ ପୁରା ପଥର ସାଇଡ଼କୁ ଯେମିତି ସବୁ ଯାଇକି ଫଟୋ ଉଠାଉଛନ୍ତି। କିଏ ଜାଣିଛି କେତେବେଳେ କ'ଣ ଦୁର୍ଘଟଣା ହେଇଯିବ, ହେଲେ ବି ସେମାନେ ମାନୁନାହାନ୍ତି। ଯାଇକି ପୁରା ସେ ପଥର ସାଇଡ଼ରେ ଯାଇକି ସବୁ ଫଟୋ ରିଲ୍ସ ଫିଲ୍ସ ସବୁ କରୁଛନ୍ତି। ଆଉ କ'ଣ କରିବା, ଏଠି ତ ଗୋଟେ ପ୍ରେମ ଯେଉଁଟା ଅଛି ସେଇଟା ମୁଁ ଦେଖେଇବିନି, କୁଆଡ଼େ ଯଦି ଭାଇରାଲ୍ କରିଦେବ ଭିଡ଼ିଓ, ସେଥିପାଇଁ ମୁଁ ସେୟାକୁ ଦେଖାଉନି। ସେମିତି ଅଛନ୍ତି ଏଇଠି। ଏଠି ଗୋଟେ ଝିଅଟା ଦେଖିପାରୁଥିବେ, ମୁଁ ଚାଲି ଚାଲିକା ମାନେ ପୁରା ତଳକୁ ପହଞ୍ଚି ଆସିଲାଣି। ଏବେ ଆମେ ପଳେଇବା ନା କ'ଣ? ଏଇଠି ଦେଖିପାରୁଥିବେ ସବୁ ତାଙ୍କର ଝିଅମାନେ ମାନେ ଭଉଣୀମାନେ ସବୁ ଖଟି କରୁଛନ୍ତି ଏଠି। ଆମେ ବର୍ତ୍ତମାନ ଏଠୁ ପଳେଇବା, ତାପରେ ସିଆଡ଼େ କ'ଣ ଆଉ ଗୋଟେ କ'ଣଟା ଆସିଲାଣି ନା କ'ଣ?